ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋର ଶାରଦା ଏକ୍ସପେରିମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଏକ୍ସପେରିମେଣ୍ଟରେ ସବୁଦିନ ଆପଣମାନଙ୍କ ପାଇଁ ଆମେ ଆଣିଦେଇଥାଉ ନୂଆ ନୂଆ ଭିଡ଼ିଓ। ଆଜି ବି ସେହିପରି ଆଣିଦେଇଛୁ ଗୋଟେ ନୂଆ ଭିଡ଼ିଓଟେ, ନୂଆ ଏକ୍ସପେରିମେଣ୍ଟର ସହିତ। ଯେଉଁ ଏକ୍ସପେରିମେଣ୍ଟରେ ଆମେ ଦେଖିବା ବେଲୁନ୍ କେମିତି ଆକାଶରେ ଉଡ଼ୁଛି। ସେଥିପାଇଁ ଆମେ ବେଲୁନ୍ ନେଇଛୁ ଆଉ ବେଲୁନ୍ ସହିତ ଆକାଶରେ ଉଡ଼ିବା ପାଇଁ ଯେଉଁ ଗ୍ୟାସ୍ ଆବଶ୍ୟକ, ସେଇ ଗ୍ୟାସ୍ ୟୁଜ୍ କରି କେମିତି ଆମେ ବେଲୁନ୍କୁ ଉଡ଼େଇ ପାରିବା ଆକାଶରେ ଦେଖୁଛୁ। କାହିଁକିନା ଆମେ ନର୍ମାଲ ବେଲୁନ୍ ଯେତେବେଳେ ୟୁଜ୍ କରୁ, ଯେତେବେଳେ ଖେଳିବାକୁ ନେଉ କି ନର୍ମାଲ ବେଲୁନ୍ ଯେବେ ବ୍ୟବହାର କରିଥାଉ, ସେ ବେଲୁନ୍କୁ ଆମେ ଏମିତି ଲଟକେଇକି ରଖିଥାଉ। ଆଜି ଦେଖିବା ବେଲୁନ୍ କିପରି ଆକାଶରେ ଉଡ଼ୁଛି। ସେଥିଲାଗି ଆସନ୍ତୁ ଦେଖିବା ଆମର ଭିଡ଼ିଓଟି। ବର୍ତ୍ତମାନ ଆମେ ଉଡ଼ନ୍ତା ବେଲୁନ୍ ତିଆରି କରିବା ପାଇଁ ନେଇ ଆସିଛୁ କାଚ ବଟଲ, ତା ସହିତ ଆଲୁମିନିୟମ ଫଏଲ୍ ପେପର ଯେଉଁ ଆସୁଛି, ଆଉ କଷ୍ଟିକ୍ ସୋଡ଼ା ଆଉ ବେଲୁନ୍। ଏଥିରେ କ'ଣ ହେବ ନା, ଯେତେବେଳେ ଆମେ ଆଲୁମିନିୟମ ପେପର ଆଉ କଷ୍ଟିକ୍ ସୋଡ଼ାକୁ ମିଶେଇ ଆମେ ବାହାର କରିବା ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍, ସେଟା କେମିତି ହେବ? ବର୍ତ୍ତମାନ ଆମେ ନେଇ ଆସିଛୁ ଯେଉଁ କାଚ ବଟଲ ଦୁଇଟି। ଏଇ ବଟଲରେ ଆମେ ବର୍ତ୍ତମାନ ଆଡ଼୍ କରିବା ଆଲୁମିନିୟମ ପେପର। ଆଲୁମିନିୟମ ପେପରକୁ ଏମିତି ଛୋଟ ଛୋଟ ଖଣ୍ଡ କରି ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଇ ତାକୁ ଗୋଟେ ଗୋଟେ ଗୁଳା ଭଳିଆ କରି ତା ଭିତରେ ଆଡ଼୍ କରିବା। ଏବେ ଆମେ କ'ଣ କଲେ, ଆଲୁମିନିୟମ ପେପରକୁ ନେଇ ତା ଭିତରେ ଆଡ଼୍ କଲେ। ସାରିବା ପରେ ତାକୁ କ'ଣ କରିବା, ଯେତିକି ମାତ୍ରାରେ ଆମକୁ ଦରକାର କଷ୍ଟିକ୍ ସୋଡ଼ା, ଦେଖନ୍ତୁ ଏବେ ବର୍ତ୍ତମାନ କଷ୍ଟିକ୍ ସୋଡ଼ା ନେଉଛି ପକାଇବାକୁ। ସେଇ କଷ୍ଟିକ୍ ସୋଡ଼ା ବର୍ତ୍ତମାନ ଆଡ଼୍ କରିବା। ଟିକେ କଷ୍ଟିକ୍ ସୋଡ଼ା ଆଡ଼୍ ହେଲା। କଷ୍ଟିକ୍ ସୋଡ଼ା ଆଡ଼୍ କରିସାରିବା ପରେ ତାକୁ କ'ଣ କରିବା, କିଛି ପାଣି ଦେବା। ଦୁଇଟା ବଟଲରେ କିଛି ପାଣି ଦେବା। ପାଣି ଦେବା ଦ୍ୱାରା କି ଆଉ କ'ଣ ହେବ ନା, ଯେତେବେଳେ ପାଣିରେ କ'ଣ ଅଛି, ପାଣି ହେଲା H2O, hydrogen ଅଛି ଅଲରେଡ଼ି। ତ କଷ୍ଟିକ୍ ସୋଡ଼ା ଆଉ ଯେତେବେଳେ ଆଲୁମିନିୟମ ଦୁଇ ଜଣ ପାଣି ସହିତ ମିଶିଲା ପରେ ରିଆକ୍ସନ୍ କରିବେ, ସେଥିରୁ ବାହାରିବ ହାଇଡ୍ରୋଜେନ୍ ଗ୍ୟାସ୍। ଯାହାକି ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ ହେଲା ପରେ ଆମେ ସେ ଏବେ ବଟଲର ମୁହଁରେ କ'ଣ କରିବା, ବାନ୍ଧିଦେବା। ଦୁଇଟି ବଟଲରେ ଦୁଇଟି ବେଲୁନ୍ ବାନ୍ଧିଦେଲେ। ବର୍ତ୍ତମାନ କିଛି ସମୟ ଅପେକ୍ଷା କରିବା। ଦେଖନ୍ତୁ, ବେଲୁନ୍ ଗୁଡ଼ିକ ଧୀରେ ଧୀରେ ଫୁଲିବା ଷ୍ଟାର୍ଟ ହେଲା। ଏହିପରି ଭାବରେ ଆପଣମାନଙ୍କର ଭଲ ପାଇବା ଆପଣ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲେ, ଏଥିରେ ଦେଲେ ବି ଆମେ ପ୍ରୋତ୍ସାହିତ ହେବୁ, ଆହୁରି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ କରି ଆଣିବୁ। ଏବେ ବର୍ତ୍ତମାନ ବେଲୁନ୍ ଗୁଡ଼ିକ ଫୁଲି ସାରିଛି, ଫୁଲିଗଲା। ବର୍ତ୍ତମାନ ବେଲୁନ୍ ଅଲରେଡ଼ି ତା ସେପ୍କୁ ଆସିଗଲା। ଏବେ ଆମେ କ'ଣ କରିବା, ସେ ବେଲୁନ୍କୁ ବାନ୍ଧିବା, ଗୋଟେ ଗୋଟେ ବେଲୁନ୍କୁ ବାନ୍ଧିବା। ଠିକ୍ ଅଛି, ବେଲୁନ୍କୁ ବାହାର କରିଦିଅ। ଏ ବେଲୁନ୍ ଦେଖନ୍ତୁ, ଏ ବେଲୁନ୍ ଗୁଡ଼ିକ ଦେଖନ୍ତୁ, ଇଏ କେମିତି ଉଡ଼ିବାକୁ ଚେଷ୍ଟା କରୁଛି। ଆମେ ତାକୁ ବାନ୍ଧିକି ରଖିଛୁ ଯେମିତି ସେ ଉଡ଼ିକି ଯାଇପାରୁନି। ବର୍ତ୍ତମାନ ଆମର ସବୁ ଯାକ ବେଲୁନ୍ ବନ୍ଧାବନ୍ଧି ସରିଲା। ଏବେ ଦେଖିବା ଉଡ଼ିବା, ଦେଖିବା ଉଡ଼ି ପାରିବ ନା ନାହିଁ। ଉଡ଼ି ପାରିବନି, ତଥାପି ସେ ଚେଷ୍ଟା କରୁଛି ଉପରକୁ ଉଡ଼ିବାକୁ ବେଲୁନ୍ ଗୁଡ଼ିକ। ଆମେ ଦେଖିବା ଉଡ଼ି ପାରୁଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ବେଲୁନ୍ ଗୁଡ଼ିକ ଆକାଶରେ ଉଡ଼ିବା ଆରମ୍ଭ ହୋଇଗଲା। ବର୍ତ୍ତମାନ ଆମର ଯେଉଁ ଏବେ ଏକ୍ସପେରିମେଣ୍ଟ କରୁଥିଲେ, ଏ ଏକ୍ସପେରିମେଣ୍ଟଟା ଆମର ସକ୍ସେସଫୁଲ୍ ହେଇଛି। ଆମେ ଯେଉଁଟା କରିବାକୁ ଚାହୁଁଥିଲେ, ଆକାଶରେ ଉଡ଼ିବାକୁ ଚାହୁଁଥିଲେ, ଉଡ଼ି ପାରୁଛି। ଦେଖନ୍ତୁ, ଏଇପରିକା ଯଦି ଆପଣ ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ କିଛି ଶିଖିବାକୁ ଚାହୁଁଛନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏଇ ଏକ୍ସପେରିମେଣ୍ଟ କେମିତି ଲାଗିଲା। ବର୍ତ୍ତମାନ ଆମର ଏକ୍ସପେରିମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ଆଉ ଆମର ଯେଉଁ ବେଲୁନ୍ ଉଡ଼େଇବାର ଥିଲା ଆକାଶ ମାର୍ଗକୁ ଉଡ଼ି ଯାଉଛି। ଆମ କ୍ୟାମେରା ବି ତାକୁ କ୍ୟାପଚର୍ କରିପାରୁନି। ଏହିପରି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ଆପଣମାନେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କ ଠାରୁ ଆମକୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ଆମେମାନେ ଖୁସି ହେବୁ, ଯାହାଦ୍ୱାରା ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଆଣିଦେବୁ, ଆପଣମାନେ ଦେଖିବେ, ଆପଣମାନେ ବି ନିଜେ କରି ବି ପାରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ।